ଗଦର ନାମରେ ପରିଚିତ ଶିଖର ଧୱନ ପୁଣିଥରେ ଚର୍ଚ୍ଚାରେ ରହିଛନ୍ତି। ସେ ତାଙ୍କ ଦୀର୍ଘଦିନର ଗର୍ଲଫ୍ରେଣ୍ଡ ସୋଫି ସାଇନ୍ଙ୍କୁ ଦ୍ୱିତୀୟ ଥର ପାଇଁ ବିବାହ କରିବାକୁ ଯାଉଛନ୍ତି। ଏହାରି ମଧ୍ୟରେ କ୍ରିକେଟର ତାଙ୍କ ମଙ୍ଗେତର ସୋଫିଙ୍କର ଏକ ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପୋଷ୍ଟ ସେୟାର କରିବା ସହ କ୍ୟାପସନରେ ଏମିତି କିଛି ଲେଖିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଇନଷ୍ଟାଗ୍ରାମରେ ସେୟାର କରିଥିବା ଫଟୋରେ ଶିଖର ଧୱନଙ୍କ ଅଫ୍ ହ୍ୱାଇଟ୍ କଲର୍ ଇଣ୍ଡିଆନ୍ ଆଉଟଫିଟ୍ରେ ଦେଖିବାକୁ ମିଳିଛି। ତାଙ୍କ ସହ ସୋଫି ମଧ୍ୟ ରହିଛନ୍ତି। ସୋଫି ଗୋଲ୍ଡେନ୍ କଲର୍ର ଚିକମିକ ଲେହେଙ୍ଗା ପିନ୍ଧିଥିବା ନଜର ଆସିଛି। ଉଭୟ ସୁନ୍ଦର ଆଉଟଫିଟ୍ ସହ ହସ ହସ ମୁହଁରେ ଫଟୋ ଉଠାଇଛନ୍ତି। ଏଥିସହ କ୍ରିକେଟର ଫଟୋ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି ଯେ, "ସଙ୍ଗୀତ ରାତି, ଅଲମୋଷ୍ଟ ଦ ଧୱନ୍ସ।" ଏହି କ୍ୟାପସନ୍ ପ୍ରଶଂସକମାନଙ୍କୁ ଉତ୍ସାହିତ କରିଛି। କ୍ରିକେଟର ଶିଖର ଧୱନ ଆଗକୁ ବିବାହ କରିବାକୁ ଯାଉଛନ୍ତି ବୋଲି ଫ୍ୟାନ୍ସମାନେ ଅନୁମାନ କରୁଛନ୍ତି। ଏହା ଜୀବନର ନୂଆ ମୋଡ଼ ବୋଲି ଏହି କ୍ୟାପସନ୍ ଦେଖିବାକୁ ମିଳୁଛି। କିନ୍ତୁ ସେ ଅଫିସିଆଲ ଭାବେ ବିବାହ ସମ୍ପର୍କରେ କୌଣସି ଘୋଷଣା କରିନାହାନ୍ତି। ସୋଫି ସାଇନ୍ ଜଣେ ଆଇରିଶ ମଡେଲ। 2025 ମସିହାରେ ଶିଖର ଏବଂ ସୋଫିଙ୍କ ସମ୍ପର୍କ ଦୁବାଇରେ ହୋଇଥିଲା ଏବଂ ତାପରେ ଚାମ୍ପିୟନ ଟ୍ରଫି ମ୍ୟାଚ୍ ସମୟରେ ଦେଖା ହୋଇଥିଲା। ସେମାନଙ୍କୁ ଷ୍ଟାଣ୍ଡରେ ଏକାଠି ଦେଖାଯାଇଥିଲା ଏବଂ 2025 ମସିହା ମେ ମାସରେ ସେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ସେମାନଙ୍କ ସମ୍ପର୍କକୁ ସୁନିଶ୍ଚିତ କରିଥିଲେ। ସେମାନେ କିଛି ବର୍ଷ ଧରି ସମ୍ପର୍କରେ ଅଛନ୍ତି ଏବଂ ବର୍ତ୍ତମାନ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିଖର ସୋଫିଙ୍କଠାରୁ 5 ବର୍ଷ ବଡ଼। ଶିଖର ଦ୍ୱିତୀୟ ବିବାହ କରିବାକୁ ଚାହାନ୍ତି ବୋଲି ତାଙ୍କ ବାପାଙ୍କ ନିକଟରେ ପ୍ରକାଶ କରିଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି। ଆପଣଙ୍କୁ ଜଣାଇ ରଖୁଛୁ ଯେ ଶିଖର 2012 ମସିହାରେ ଅଷ୍ଟ୍ରେଲିଆର ଆୟେଶା ମୁଖର୍ଜୀଙ୍କୁ ପ୍ରଥମ ବିବାହ କରିଥିଲେ। ସେମାନେ ଏକ ପୁଅ ଜୋରାଭାର ପିତାମାତା ହୋଇଥିଲେ। ପାରସ୍ପରିକ ମତଭେଦ ଯୋଗୁଁ 2023 ମସିହାରେ ସେମାନଙ୍କର ଛାଡ଼ପତ୍ର ହୋଇଥିଲା। ଶିଖର ଧୱନଙ୍କ ଦ୍ୱିତୀୟ ବିବାହରେ ପ୍ରଶଂସକମାନେ ଖୁସି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।